ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ପୁଣି ଆସିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଉ ଏକ ବଡ଼ ଅପଡେଟ୍ ଖବର, ଯାହାକି ବର୍ତ୍ତମାନ ଏବେ ଏବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଦିଦିଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ମହିଳା ଶିଶୁ ବିକାଶ ଏବଂ ରାଜ୍ୟ ସରକାର। ତେବେ ଯାହାକି ଗୋଟେ ବଡ଼ ଖୁସି ଖବର ଏବେ ଏବେ ଆସି ପହଞ୍ଚିଛି। ତେବେ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟ ସରକାର ବୃଦ୍ଧି କଲେ ଅଙ୍ଗନବାଡ଼ି କର୍ମୀଙ୍କର ଅନୁକମ୍ପା ସହାୟତା ରାଶି, ଯାହାକି ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି, ଯାହାକି ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟରତ ସମୟରେ ମୃତ୍ୟୁ ହେଲେ ସେମାନଙ୍କୁ ମିଳିବ ଅନୁକମ୍ପା ରାଶି 10 ଲକ୍ଷ ଟଙ୍କା, ଯାହାକି ବର୍ତ୍ତମାନ ସରକାର ଏବେ ଏବେ ଘୋଷଣା କରିଛନ୍ତି। ଏବଂ ଅଙ୍ଗନବାଡ଼ି କର୍ମୀମାନେ ଆଘାତ ହେଲେ ମିଳୁଥିଲା 4 ଲକ୍ଷ ଟଙ୍କା, କିନ୍ତୁ ତାଙ୍କୁ ଏବେ ମିଳିବାକୁ ଯାଉଛି 5 ଲକ୍ଷ ଟଙ୍କା। ତା ସହିତ ସ୍ଥାୟୀ ଅକ୍ଷମତା ପାଇଁ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତା ସହିତ ଆଂଶିକ ଅକ୍ଷମତା ବା ଅଙ୍ଗନବାଡ଼ି କର୍ମୀଙ୍କର ଅଳ୍ପ କିଛି କ୍ଷତି ହୋଇଥିଲେ 1 ଲକ୍ଷରୁ 2 ଲକ୍ଷ ଟଙ୍କା ସେମାନଙ୍କୁ ମିଳିବ। ତେବେ ଏହା ଏକ ବଡ଼ ଅପଡେଟ୍ ଥିଲା ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ। ଆଉ ଏହା ସହିତ ବହୁତ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିବାକୁ ଯାଉଛି, ଯାହାକି ଫେବୃଆରୀ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀଙ୍କର ଦରମାକୁ ନେଇ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।